Alok TV.
ଦେଶ ସ୍ୱାଧୀନ ହେବାର 77 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ଦୁର୍ଦ୍ଦିନ ଅବସ୍ଥାରେ ବଞ୍ଚୁଛନ୍ତି ଅନେକ ପରିବାର। ଏପରି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ପଞ୍ଚାୟତର ଫାଲିସପଦର ଗ୍ରାମରେ। ସେଠି ରୁହନ୍ତି ରମେଶ କହଁରଙ୍କ ପରିବାର। ଭିନ୍ନକ୍ଷମ ସ୍ତ୍ରୀ ଦମୟନ୍ତୀ ଓ ଦୁଇ ଶିଶୁ, ଏହି ଚାରି ପ୍ରାଣୀ କୁଟୁମ୍ବକୁ ନେଇ ତାଙ୍କ ପରିବାର। ହେଲେ ପରିତାପର ବିଷୟ, ରମେଶ ତାଙ୍କ ସ୍ତ୍ରୀଙ୍କ ସହିତ ଦୀର୍ଘ 8 ବର୍ଷ ହେଲା ପ୍ରଶାସନ ପାଖକୁ ଯାଇ ଗୁହାରି କରି ନୟାନ୍ତ ହୋଇଯାଇଥିଲେ ସୁଦ୍ଧା ନିଷ୍ଠୁର ପ୍ରଶାସନ ତାଙ୍କ ଗୁହାରିକୁ କର୍ଣ୍ଣପାତ ନକରି ଅଣଦେଖା କରି ଚାଲିଛି। ତାଙ୍କୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇବାରୁ ବଞ୍ଚିତ ରଖିଛନ୍ତି। ରମେଶଙ୍କ ସ୍ତ୍ରୀ ଦମୟନ୍ତୀ ଭିନ୍ନକ୍ଷମ ହୋଇଥିବା ବେଳେ ବର୍ତ୍ତମାନ ଭତ୍ତା ପାଇବାରୁ ବଞ୍ଚିତ ଥିବାରୁ ରମେଶଙ୍କ ଉପରେ ରହିଛି ପରିବାରର ବୋଝ। ରମେଶ ଦିନ ମଜୁରୀ କାମ କରି ଚାରି ପ୍ରାଣୀ କୁଟୁମ୍ବର ପ୍ରତିପୋଷଣ କରିବାରେ ଅସୁବିଧା ହେଉଥିବା ବେଳେ ଘର ତିଆରି କରିବା ଆଶା ଆଶାରେ ହିଁ ରହିଯାଇଛି। ରହିବା ପାଇଁ ଘର ଖଣ୍ଡେ ନଥିବାରୁ ଚିରା ପଲିଥିନ୍ ତଳେ କଟୁଛି ଜୀବନ। ଘର ଖୋଲାମେଲା ହୋଇଥିବାରୁ ଖରା, ବର୍ଷା ଓ ଶୀତରେ ବହୁ ଅସୁବିଧାରେ ଜୀବନ ବିତାଉଛନ୍ତି। ବର୍ଷା ଦିନ କଥା ନ କହିବା ଭଲ, ଘର ଭିତରେ ପାଣି ପଶି ଯାଉଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, Alok TV.